Hey guys, welcome to my new vlog. ତ ଆଜି ଆମ ସାନ ଭାଇମାନେ ଆଉ ବଡ଼ ଭାଇମାନେ ମିଶିକି ଗୋଟେ ଆୟୋଜନ ଚାଲିଛି। ଦେଖିପାରୁଥିବ ସବୁ କିଏ କିଏ ଅଛନ୍ତି। ଆମର ରାହୁଲ, ୟାକୁ ଚିହ୍ନି ନଥିବ ତମେ, ଇଏ ଟିକେ ବାହାର ଗାଁର। ଆଉ ହେକର ପଟେ ଆକାଶ, ଏଇ ପଛ ପଟେ ଚିହ୍ନୁ, ରାକେଶ ନା ଅଂଶୁ, ଆମ ପଛ ପଟେ ଶୁଭ। ଆମର ଆଜିର ରୋଷେଇଆ ସେଇପଟ ସାଇଡ଼ରେ ଅଛନ୍ତି ରାଜା ବାବୁ। ଆଉ ଆଜି କ'ଣ ଆଇଟମ୍ ହେଉଛି ସେଇଟା ଚାଲ ଦେଖିବା, ରାକେଶ ନା କହିବେ। ରାକେଶ ନା, ଆଜି କ'ଣ ଆଇଟମ୍ଟା ହେଉଛି?
ଆଜି ଭେଜ ଚାଉମିନ।
Veg chowmein. ଆଉ ଦେଖିପାରୁଥିବ ଆସି ସାରିଛି ବି ସବୁ ସାମଗ୍ରୀ। ଆମର ଏପଟ ସାଇଡ଼ରେ ମସଲା ମସଲି ଅଛି, ସେପଟ ସାଇଡ଼ରେ ଚାଉମିନ ପ୍ଲସ୍ ଗୋଟେ ଇପି ଆସିଛି, ଆଉ ଏପଟ ସାଇଡ଼ରେ ଟମାଟୋ କଞ୍ଚା ଖାଇଯାଉଛି। ଆମର ରାଜା ନିଆଁ ଲଗେଇ ସାରିଲାଣି, ଯୋଉଟାକି ରୋଷେଇ ହବ ଏଇପଟ ସାଇଡ଼ରେ। ଆଉ ଏଇପଟ ସାଇଡ଼ରେ ଆମର ଟୋଟାଲ ପଞ୍ଚାୟତ ବସିଛି ଭାଇ। ତ ଏବେ ବର୍ତ୍ତମାନ ପୁରୁଣା ଭିଡ଼ିଓ ଦେଖିକି ଟିକେ ଏନ୍ଜୟ କରୁଥିଲୁ। ଦେଖିପାରୁଥିବ ଏପଟ ସାଇଡ଼ରେ ଆମ ପୁରୁଣା ଭିଡ଼ିଓ ଚାଲିଛି ଏଇଠି। ଆଉ ଆମେ ସବୁ ବସିଛୁ, ଦେଖୁଥିଲୁ ଯେ କେତେ ପୁରୁଣା ଭିଡ଼ିଓ ଦେଖିକି ଟିକେ ଖୁସି ହଉଥିଲୁ। ଆଉ ଏବେ ଆମର ଦେଖିପାରୁଥିବ କେତେଟା ପ୍ୟାକେଟ ଭାଇ ଆସିଛି। ଗୋଟେ ଚାଉମିନ ପ୍ୟାକେଟ ଗଲା ଏବେ, ଜରିଟେ ଥିଲା ବୋଧେ, କାଗଜଟେ।
କାଗଜଟା ଜଳା ହେଇଯାଇଛି।
ସେକେଣ୍ଡ ଗଲା ଆମର ଭାଇ ଏବେ ଆଉ ଗୋଟେ ପ୍ୟାକେଟ।
ଭାଇ ଖାଇଗଲେ, ଭାଇ ଖାଇଗଲେ।
ରେ ହଁ, ଦିଟା ଚାଉମିନ ପ୍ୟାକେଟ ପଡି ସାରିଲାଣି, ଆଉ ଗୋଟେ ଚାଉମିନ ନୁହେଁ, ଇପି ଅଛି ଯୋଉଟା କି ଏଇଠି।
ମସଲା।
ହଁ, ଇପି ମସଲାଟା କଷିଲା ବେଳକୁ। ପାଖରେ ଭାଇ ସବୁ ଆଇଟମ୍ ରେଡି ହେଇଗଲାଣି, ଖାଲି ଆଉ ଟିକେ କଷା ହବ ତାକୁ, ତାପରେ ଭାଇ ରେଡି। ଦେଖିପାରୁଥିବ ଏଇପଟର ଆମର ଯୋଉଟା କି ଚାଉମିନ, ସେଇଟା ବି ରେଡି ହେଇଗଲାଣି। ଆଉ ଇଏ ହାଲକା ଟିକେ ଅଛି। ଆଉ ଏପଟେ କଟାକଟି ଶେଷ ହେଇଗଲାଣି। କଟାକଟି ସରିଲାଣି ଯେହେତୁ, କଟାକଟି ସରିଲେ ଆମର ଟୋଟାଲ ଫ୍ରାଏ କରାହବ, ଫ୍ରାଏ ପରେ ଖିଆ ହବ। ଆଉ ସେ ଯାଇଛି ଟିକେ, ଗୋଟେ ଜିନିଷଟେ ନଥିଲା ତ ସେଇଟା ପାଇଁ ଯାଇଛି, ତାପରେ ଆସିଲେ ଫ୍ରାଏ। ଏବେ ଦେଖିପାରୁଥିବ କି ଆମର ଆଉ ଗୋଟେ ରେସିପି ଷ୍ଟାର୍ଟ ହେବା ପାଇଁ, ଯୋଉଟାକି ଚାଉମିନ, ତାର ପ୍ରଥମ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଭାଇ ଆମର ପଇଲା ସୋରିଷ, ଡବଲ ହରିଣ ସୋରିଷ ତେଲ।
ଟ୍ରିପଲ ହରିଣ।
ଯାହା ଯେତେ ହରିଣ କରୁଛ କୁହ। ତ ଏବେ ଭାଇ ଆମର ପଇଲା ଫ୍ରେଶ ପିଆଜ।
ଖରାପ ଧନିଆ ପତ୍ର।
ହଁ।
ଟିକେ ହାତ ମାଗି ଶୁଣି ଦଉଛନ୍ତି ଯେ ଏତିରେ କୁଆଡ଼େ କଣ।
ଆମର ଭାଇ ଆସିଗଲା ଅଦା ରସୁଣ ପେଷ୍ଟ।
ଭାଇ ରାକେଶ ଟିକେ।
ତ ଭାଇ ଏବେ ଆମର ପଡ଼ିଲା ଲଙ୍କା ୱିଥ୍ ଟମାଟୋ। କୋଉ କୋଉ ମସଲା ଅଛି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମ ପାଖରେ ଏଇଟା ଗୋଟେ ମିକ୍ସ ଭେଜ୍ ଗୋଟେ ଅଛି।
ଆଉ ହଳଦୀ ପାଉଡର ଗୋଟେ ଅଛି। ଆରେ ପାସ୍ତା ମସଲା, ଚାଉମିନ ମସଲା, ଜିରା ପାଉଡର, ଗରମ ମସଲା, ପାସ୍ତା ମସଲା, ଗୋଟେ ଲୁଣ, ଆଉ ଏଇଟା ଚିକେନ ମସଲାଟା, ଏଇଟା ଟମାଟୋ କେଚପ୍, ଏଇଟା ଗୋଟେ କେଚପ୍ ଅଛି ବି। ଆଉ ତା ପୂର୍ବରୁ ମ୍ୟାଗି ଭିତରେ ମ୍ୟାଗି ମସଲା, ମ୍ୟାଜିକ୍ ମସଲା ତ ମ୍ୟାଗି ମସଲା। ଏଇସବୁ ଜିନିଷ ପଡ଼ିଲା ପରେ କେମିତି ଲାଗିବ ଆପଣମାନେ ନିହାତି ଭାବରେ ଭାବି ପାରୁଥିବେ। ହଁ ଭାଇ। ଭାଇ, ଆମର ପଡ଼ିବ ଏଇଟା ଗାଜର ଆଉ କ୍ୟାପ୍ସିକମର ମିକ୍ସଟା ପକେଇବା। ହଁ, ଗଲା ଏବେ ଭାଇ। ଏ ଭାଇ, ବାହାରେ ପଡ଼ିଯିବ ରେ। ହାତ ତାତିଗଲା ଭାଇ। ଏବେ ଆମର ଭାଇ ଗ୍ରେଭିଟା ରେଡି ହେଇଗଲାଣି, ଆଉ ଏବେ ଏଇଥିରେ ପକେଇଦେବା ଭାଇ ଆମର ମ୍ୟାଗିଟା। ଆମର ସବୁ ପ୍ରକାର ମସଲା ପଡ଼ିଛି, ତ କଣ କଣ ମସଲା ପଡ଼ିଛି ଚାଲନ୍ତୁ ଦେଖିବା। ତ ଏବେ ଆମର ପଇଲା ଚିକେନ ମସଲା। ଏବେ ପଇଲା ଭାଇ ଆମର ହଳଦୀ ଗୁଣ୍ଡ ଅଳ୍ପ କିଛି ପରିମାଣର, ଖାଦ୍ୟ ଅନୁସାରେ। ଏବେ ପଇଲା ଆମର ଭାଇ ପାସ୍ତା ମସଲା। ଆରେ ପୁରା ଭଲ ଫାଳ କରୁନ। ପାସ୍ତା ମସଲା ପଇଲା, ପାସ୍ତା ମସଲା ଆମର ଦିଟା ଆସିଛି। ଆମର ପାସ୍ତା ମସଲା ଭାଇ ଦିଟା ଆସିଛି। ଲାଇଫ। ଏବେ ଭାଇ ଆମର ପଡ଼ିବ ଇପି। ଦେଖିପାରୁଥିବ ଭାଇ, ଗୋଟେ ପୁରା ପ୍ୟାକେଟ ଇପି ପଇଲା ଆମର, ଯୋଉଟା କି ଟିକେ ଆମେ ପଛରେ ପକଉଛୁ।
ପରିବାଟା ଜାଣିକି ଟିକେ କଞ୍ଚା ରଖାଯାଇଛି ଆର୍ମି ଷ୍ଟାଇଲର।
ପରିବା ହଁ, କଞ୍ଚା ଟିକେ ରହୁଛି ଆଉ।
ବେଶୀ ଟିକେ ଭିଟାମିନ୍ ଆମକୁ ଦରକାର, ଆମର ପତଳା ପିଲାର ଅଧିକ ଅଛନ୍ତି ତ।
ଇପି ଆମର ପଡ଼ିଗଲା। ଏବେ ଆକୁ ଟିକେ ହାଲକା ଟିକେ ଫ୍ରାଏ କରିଦେଲା ପରେ ଭାଇ ଇଏ ଫିଟିଯିବ, ତାପରେ ଆମର ଚାଉମିନ ପଡ଼ି ଫ୍ରାଏ କରାହବ। ତ ଭାଇ, ଏବେ ଆମର ଟୋଟାଲି ଯୋଉଟା କି ଭେଜ ଚାଉମିନ ରେଡି ହେଇଯାଇଛି। ଆଉ ଏପଟ ସାଇଡରେ ଦେଖିପାରୁଥିବ, ସମସ୍ତେ ଭାଇ ରୋଷେଇଆ ହେଇଯାଇଛନ୍ତି।
ଡେକ୍ଚିରେ ହେଇଛି ବୋଲି ଅସୁବିଧା ହେଇଛି, ତାକୁ ଘାଣ୍ଟା ହଉଛି।
ଲାଷ୍ଟ ବାଦଲ ଦାଦା ଆସିକି ଆମ ସେଥିରେ ଯୋଗଦାନ ଦେଇଛନ୍ତି, ଜାଣିପାରୁନୁ।
ହଁ, ନିହାତି ଭଲ ହବ।
ଆମ ସରପଞ୍ଚ ପ୍ରାର୍ଥିନୀ।
ଭାଇ, ନିହାତି ଖାଇଲା ବେଳେ ଟିକେ ଅଧିକ ରାଗ ହେଇଛି ତ ଶୋଷ ଲାଗିବ, ସେଥିପାଇଁ ବର୍ତ୍ତମାନ ଚିନୁର ମୋର ଯାଉଛୁ ଭାଇ ପାଣି ପାଇଁ। ଆଉ ଆମ ଗାଁରେ ଏବେ ଗୋଟେ ନୂଆ ବସିଛି ସୋଲାର ସିଷ୍ଟମରେ, ପାଣି ତଳୁ ଉଠୁଛି, ଉପରେ ଟାଙ୍କିରେ ରହୁଛି, ସେଇଠିକି ଯାଉଛୁ ବର୍ତ୍ତମାନ। ଚାଲ ଦେଖିବା ସେଇଟା କେମିତି ଦେବି। ଏବେ ଯାଇକି ଚିନୁର ମୋର ପାଣି ଧରିକି ଭାଇ ପଳେଇ ଆସିଲୁ। ଏପଟ ସାଇଡ଼ରେ ଭୋଜିର ବନ୍ଧା ବାନ୍ଧି ରନ୍ଧା ରନ୍ଧି ଶେଷ ହେଇଗଲାଣି।
ଗାଇସ୍, ଦେଖନ୍ତୁ हमारा
ଭାଇ, ଆମର ହେଇଯାଇଛି ଭେଜ ବିରିୟାନୀ, ଦେଖିପାରୁଥିବ।
ଭେଜ ବିରିୟାନୀ।
ନାଇଁ, ଏଇଟା ଚାଉମିନଟା। ଭାଇ, ଏବେ ଆମର ଟମାଟୋ କେଚପ ପଡ଼ିବ। ଏବେ ଭାଇ ରେଡି ହେଇଯାଇଛି ଆମର ଟୋଟାଲି ରେସିପି। ଆଉ ଦେଖିପାରୁଥିବ କି ଭଳିଆ ଲାଗୁଛି। ଯିଏ କହିବ ପଲଉ ହେଇଛି, କିନ୍ତୁ ନୁହେଁ, ଏଇଟା ଗୋଟେ ଭେଜ ଚାଉମିନ ହେଇଛି। ଆଉ ଦେଖିପାରୁଥିବ ପିଲାଙ୍କର, ମାନେ ଆମର କେବେ ବି ଯୋଉ ଭୋଜି ହଉନା କାହିଁକି, ଆମର କେବେ ଖଲି ୟୁଜ୍ ହୁଏନି। ଏମିତି ଗୋଟେ ବଡ଼ ପରାତ ଆସିଯାଏ, ଯୋଉଥିରେ ଟୋଟାଲ ରହେ, ଆଉ ପିଲାମାନେ ଆମର ବସିକି ଖାଆନ୍ତି।
କଦଳୀ ପତ୍ର ଆଜି ମିଳିଲାନି ରାତି, ସେଥିପାଇଁ।
ଲାଷ୍ଟକୁ ବାଧ୍ୟ ହେଇ ଜାଗାରେ କରାହେଲା, ଆଉ ନହେଲେ କଦଳୀ ପତ୍ର ପଡ଼ିଥାନ୍ତା। କେମିତି ଲାଗୁଛି ଟେଷ୍ଟ ଟିକେ ଟିକେ କଲ ଦେଖି ଭାଇ, ଟେଷ୍ଟ କରିବା ଜଣା ପଡ଼ିବ।
ଲାଇଟ୍ ମ୍ୟାନ୍ କାମ କରୁନି।
କେଚପ ନାହିଁ, ଦିଅ, ପାଣି ପୁରେଇକି କୁଚି ଦିଅ।
ଭଲ ଅଛି, ଆକ୍ଚୁଆଲି ଭଲ ଅଛି। ମୁଁ କହିଲେ କଣ ହବ, ପିଲା କହିବା ଦରକାର। କେମିତି ଲାଗୁଛି ରାଜା? ଚାଖିଲୁ ନା ଚାଲିଲୁ?
ଲାଇଟ୍ ମାର ଧନ।
ବାଦଲ ଭାଇ।
କେମିତି ଲାଗୁଛି? କେମିତି ଲାଗୁଛି? ବର୍ତ୍ତମାନ ଆମର ଖାଇବା ସମସ୍ତଙ୍କର ସରିଗଲାଣି, ଆହୁରି କିନ୍ତୁ ବହୁତ ଜିନିଷ ବଞ୍ଚି ଯାଇଛି, ଖାଇ ହେଲାନି। ପେଟ ସମସ୍ତଙ୍କ ଭରିଛି ତ? ପେଟ ଭରିକି ଆହୁରି ହାଣ୍ଡିର ପେଟ ବି ଭରିଗଲା। ବର୍ତ୍ତମାନ ପେଟ ଫୁଲ ସମସ୍ତଙ୍କର ହେଇଗଲା, ଆଉ ଅଳ୍ପ କିଛି ଜିନିଷ ବଞ୍ଚିଛି ଯୋଉଟା କି ରହିବ ଆଜି। ଏତିକି। ନୂଆ ଭିଡ଼ିଓରେ ଗୋଟେ ଆପଣମାନେ ମୋତେ ଦେଖିବେ। ଆଉ ହଉନି କି ହବନି କେମିତି ହବ? ରହିଲି, ଜୟ ଶ୍ରୀ ଜଗନ୍ନାଥ।